ଭାରତକୁ ପୁଣି ଝଟକା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20ରେ ପୁଣି ପରାଜୟର ସାମ୍ନା କରିଛି ଭାରତ। ଭାରତକୁ 2 ୱିକେଟରେ ପରାସ୍ତ କରିଛି ୱେଷ୍ଟଇଣ୍ଡିଜ୍। ଏହି ବିଜୟ ସହିତ ପାଞ୍ଚଟି ମ୍ୟାଚ୍ ସିରିଜରେ 2-0ରେ ଅଗ୍ରଣୀ ରହିଛି କ୍ୟାରିବିଆନ୍ ଟିମ୍। ଭାରତ ମାତ୍ର 152 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 7ଟି ବଲ୍ ବାକି ଥାଇ 8 ୱିକେଟ୍ ବିନିମୟରେ 155 ରନ୍ କରିଥିଲା। ନିକୋଲାସ ପୁରନ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ସେ 40 ବଲ୍ରୁ 67 ରନ୍ କରିଥିଲେ। ଦ୍ୱିତୀୟ ଟି-20ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ତୃତୀୟ ଓଭରରେ ଆଉଟ୍ ହୋଇଥିଲେ ଶୁଭମନ ଗିଲ୍। ସୂର୍ଯ୍ୟକୁମାର ଯାଦବଙ୍କ ରନ୍ଆଉଟ୍ ବଡ଼ ଝଟକା ଦେଇଥିଲା। ଏହାପରେ ଇଶାନ କିଷାନ କିଛି ଆକର୍ଷଣୀୟ ସଟ୍ ଖେଳିଥିଲେ। ସେ 23 ବଲ୍ରୁ 27 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ନିରାଶ କରିଥିଲେ ସଞ୍ଜୁ ସାମସନ। ପ୍ରଥମ ମ୍ୟାଚ୍ ଭଳି ତିଲକ ବର୍ମା ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସମାନ ରକ୍ଷାକାରୀ ଭାଗିଦାରୀ କରିଥିଲେ। ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଫଳରେ ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ ଭାରତ 152 ରନ୍ କରିପାରିଥିଲା। ତୃତୀୟ ଟି-20 ଆସନ୍ତାକାଲି ଖେଳାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସୋ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟିମ୍ ଇଣ୍ଡିଆର ହାର ପଛରେ ଆପଣ କ'ଣ ଲାକୁନା ଦେଖୁଛନ୍ତି ଏବଂ ଆଗାମୀ ସମୟରେ ତୃତୀୟ ମ୍ୟାଚ୍ ମଧ୍ୟ ରହୁଛି, ତୃତୀୟ ଟି-20 ରହୁଛି, ତା ପାଇଁ କ'ଣ କାମ କରିବାକୁ ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବ୍ୟାଟିଂ ବିପର୍ଯ୍ୟୟ ହିଁ ଆମର ଏଇ ପରାଜୟ ପାଇଁ ଦାୟୀ। ଯୋଉ ଗୋଟେ 20 ଓଭର ମ୍ୟାଚରେ ବୋର୍ଡରେ ଯେମିତି ହେଲେ ଗୋଟେ 160-70 ରନ୍ କରିବା କଥା ଏବଂ ପ୍ରଥମ ମ୍ୟାଚରେ ଆମେ 142 ରନକୁ ଚେସ୍ କରିପାରିନଥିଲେ ଏବଂ ଗତକାଲି ଦେଖାଯାଇଥିଲା ଆମେ ଗୋଟେ ଛୋଟ ଟୋଟାଲ 152 ରନର ଟୋଟାଲ ଦେଇଥିଲେ। ଏବଂ ତାପରେ ମଧ୍ୟ ଯେଉଁଭଳି ଭାବରେ ରବି ବିଷ୍ଣୋଇ ଏବଂ ଚହଲ ବୋଲିଂ କରିଥିଲେ, ତେଣୁ ଚହଲଙ୍କୁ ଗୋଟେ ଓଭର ଥାଇକି ବି ସେ ତା ପୂର୍ବ ଓଭର ମେଡେନ ନେଇଥିଲେ, ତାଙ୍କୁ ନ ଦେଇକିରି ଅର୍ଶଦୀପ ସିଂଙ୍କୁ ଆଣିବାଟା ମଧ୍ୟ ଆମକୁ ମହଙ୍ଗା ପଡିଥିଲା। ତେଣୁ ଓଭରଅଲ ବର୍ତ୍ତମାନ ଆମକୁ ବ୍ୟାଟିଂ ବିଭାଗ ଉପରେ କାମ କରିବାକୁ ପଡିବ, ଯେମିତିକି
ଶ୍ରୀଯୁକ୍ତ ବେହେରା, କୋଉ ଅର୍ଡରରେ ଆପଣ ଦେଖୁଛନ୍ତି? ଓପନିଂରେ ସମସ୍ୟା ଦେଖୁଛନ୍ତି ନା ମିଡିଲ ଅର୍ଡରରେ ବିଶେଷ କରିକି ସମସ୍ୟା ଦେଖୁଛନ୍ତି ପୂର୍ବରୁ ଯାହା ରହିଥିଲା?
ଦେଖନ୍ତୁ, ମଧ୍ୟକ୍ରମରେ ଯଶସ୍ୱୀ ଜୟସ୍ୱାଲ, ଯେମିତି କାଲି ଦେଖାଯାଇଥିଲା, ଅକ୍ଷର ପଟେଲଙ୍କୁ ଆମେ ଗୋଟେ ପିଓର ବ୍ୟାଟ୍ସମ୍ୟାନ ହିସାବରେ ଖେଳେଇଥିଲେ, ତାଙ୍କୁ ଗୋଟେ ଓଭର ମଧ୍ୟ ବୋଲିଂ ଦିଆଯାଇନଥିଲା। ତେଣୁ ମତେ ଲାଗୁଛି ତାଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳାଯିବାର ଆବଶ୍ୟକତା ରହିଛି, ଯିଏକି ଆଇପିଏଲରେ ଚମତ୍କାର ଖେଳିଥିଲେ ଏବଂ ଟେଷ୍ଟ ମ୍ୟାଚରେ ମଧ୍ୟ ସେ ଭଲ ପରଫର୍ମ ଏବଂ ଭଲ ଟଚରେ ଅଛନ୍ତି। ତେଣୁ ତାଙ୍କୁ ଇମିଡିଏଟଲି ଟିମକୁ ଆଣିକିରି ମଧ୍ୟକ୍ରମ ଶକ୍ତିଶାଳୀ କରିଯିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଏଇ ଯୋଉ ଏକ୍ସପେରିମେଣ୍ଟ କରିବା ତାହା ଭାରି ପଡୁଛି କି?
ନିଶ୍ଚିତ ଭାବରେ ସଠିକ ଟିମ୍ ଯଦି ଆମେ ପୁଟ୍ ନ କରିବା ଟି-20 ଟିମ୍ରେ, ଯଦିଓ ୱାର୍ଲଡ କପ୍ 50 ଓଭରିଆ ମ୍ୟାଚକୁ ୱେଷ୍ଟଇଣ୍ଡିଜ କ୍ୱାଲିଫାଇ କରିନି, କିନ୍ତୁ ଟି-20ରେ ସବୁବେଳେ ୱେଷ୍ଟଇଣ୍ଡିଜ ଏକ ଭଲ ଦଳ। ତେଣୁ ସେଇ ସମୟରେ ଆମକୁ ବେଷ୍ଟ କ୍ରିକେଟ ଖେଳିବାକୁ ପଡିବ ଏବଂ ବ୍ୟାଟିଂ ଦିଗ ପ୍ରତି ଆମକୁ ଯତ୍ନବାନ ହେବାକୁ ପଡିବ ଆହୁରି ଅଧିକ ସ୍କୋର ବୋର୍ଡ ରଖିବାକୁ ପଡିବ।
ବିଲକୁଲ ଭାରତର ଷ୍ଟ୍ରେନ୍ଥ କ'ଣ ଏବଂ କିଭଳି ଭାବରେ ଭାରତ ଆଗକୁ ପ୍ରଦର୍ଶନ ଭଲ କରିବ, ତା ଉପରେ କାମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।